ଟ୍ରମ୍ପ ବାଚଳାମି କରୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଏପଟେ ତାଙ୍କ ଦୁଇ ପୁଅ ମାଲାମାଲ ହେଉଛନ୍ତି, ଆଉ ସେପଟେ ପୁରା ଆମେରିକା କାନ୍ଦୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ଏବେ ଏକ ନୂଆ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଟ୍ରମ୍ପଙ୍କ ଦୁଇ ପୁଅ ଏବେ ମାଲାମାଲ। ଚଳିବା ପାଇଁ ନୁହଁ, 14 ପୁରୁଷ ଚଳିବା ପାଇଁ ଟଙ୍କା ରଖି ସାରିଲେଣି ଯୁଦ୍ଧ ଭିତରେ। ଏକଥା ଆମେ କହୁନୁ, ଜାତୀୟ ଗଣମାଧ୍ୟମର ରିପୋର୍ଟ କହୁଛି। ଟ୍ରମ୍ପଙ୍କ ଦୁଇ ପୁଅ ଏରିକ୍ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏକ ଡ୍ରୋନ୍ ଷ୍ଟାର୍ଟଅପ୍ କମ୍ପାନୀକୁ ସମର୍ଥନ କରୁଛନ୍ତି। ଡ୍ରୋନ୍ ଯେଉଁଟା ଆକାଶରେ ଉଡ଼େ, ଯୁଦ୍ଧ ସମୟରେ ବ୍ୟବହାର ହୁଏ, ସେହି ଡ୍ରୋନ୍ ଯେଉଁ କମ୍ପାନୀ ଉତ୍ପାଦନ କରୁଛି, ତାକୁ ସମର୍ଥନ କରୁଛନ୍ତି କିଏ ନା ଡୋନାଲ୍ଡ ଟ୍ରମ୍ପଙ୍କର ଦୁଇ ପୁଅ, ଜୁନିୟର ଡୋନାଲ୍ଡ ଟ୍ରମ୍ପ ଏବଂ ଏରିକ୍ ଟ୍ରମ୍ପ, ଯାହା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିରୁ ଭଲ ଲାଭ ଉଠାଉଛି। ଯୁଦ୍ଧ ସମୟରେ ଡ୍ରୋନ୍ ବିକ୍ରି ହେଉଛି, କମ୍ପାନୀ ଲାଭ ଅଂଶରୁ କିଛି ପରସେଣ୍ଟେଜ ଟ୍ରମ୍ପଙ୍କ ପକେଟରେ ବା ଟ୍ରମ୍ପ ପରିବାରଙ୍କ ପକେଟରେ ପଶୁଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ମାଲାମାଲ ହେଉଛନ୍ତି, ତେଣୁ ଯୁଦ୍ଧ ଚାଲୁଛି, ଆଉ ଏପଟେ ପୁରା ଆମେରିକା କାନ୍ଦୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏମିତି କିଛି ସମାଲୋଚନାର ଶିକାର ହେଉଛନ୍ତି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଦୁଇ ପୁଅ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ ପ୍ରଶାସନରେ ନୈତିକତା ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିବା ରିଚାର୍ଡ ପେଣ୍ଟର ଏକ ଆଲୋଚନାରେ, ଏକ ସାକ୍ଷାତକାରରେ ଗୋଟେ ବଡ଼ ଖୁଲାସା କରିଛନ୍ତି। ସାକ୍ଷାତକାରରେ କହିଛନ୍ତି ଯେ ଉପସାଗରୀୟ ଦେଶଗୁଡ଼ିକ ଏବେ ଏକ ପ୍ରକାରର ଚାପରେ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ରାଷ୍ଟ୍ରପତିଙ୍କ ପୁଅମାନଙ୍କ ଠାରୁ ଏହି ସାମଗ୍ରୀ, ମାନେ ଏହି ଡ୍ରୋନ୍ କିଣିଲେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ସାଧନ ହୋଇପାରିବ। ପେଣ୍ଟର ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର, ଯିଏ ଏକ ଯୁଦ୍ଧରୁ ପ୍ରଚୁରରୁ ଅତି ପ୍ରଚୁର ଲାଭ କମାଇଛନ୍ତି, ଯେଉଁ ଯୁଦ୍ଧ ପାଇଁ କଂଗ୍ରେସର କୌଣସି ସହମତି ନିଆଯାଇ ନାହିଁ। Bureau report, Odisha Bhaskar.